କ'ଣ ଏମିତି କାଲୁରୁ ବାଲୁରୁ ହେଇକି ଅନେଇଛ କ'ଣ? ମାନେ ମୁଁ ମୋ ଷ୍ଟାଇଲରେ ଟିକେ ଶୋଇ ବି ପାରିବିନି କି? ମୋ ଷ୍ଟାଇଲରେ ଶୋଇଲି ବୋଲି ତମେ ସାଙ୍ଗେ ସାଙ୍ଗେ ତାକୁ ଦେଖିକି କପି କରିଦେଲ ନା? ଏସବୁ ଭଲ ନୁହେଁ ନାରଣ। ନିଜ ଷ୍ଟାଇଲରେ ଶୁଅ, ପର ଷ୍ଟାଇଲକୁ ଜମା ବି କପି କରନା। ଗୁରୁ ଜ୍ଞାନ ବହୁତ ହେଇଗଲା ହେଲା। ଚାଲନ୍ତୁ ଦେଖିବା ଟାଇମ୍ କେତେଟା ହେଲାଣି। 8ଟା ହେଲାଣି। ମୋ ପରୀକ୍ଷା ଯଦି ଜ୍ଞାନ ପାଇବାକୁ ଚାହୁଁଛ, ତାହେଲେ 8ଟା ସାରି ଶୁଅ। ଅଧିକ ଶୋଇବ ତ ଅଧିକ ଜ୍ଞାନ ହେବ। ଚାଲନ୍ତୁ ଯିବା, ଦେଖିବା ଖରା ବର୍ଷା କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, କାଲି ବର୍ଷା ହେଇଥିଲା, ଆଜିର ପାଗ ଦେଖନ୍ତୁ କି ଖରା। ସକାଳୁ ସକାଳୁ ଏମିତି ଖରାରେ ବୁଲିବ ଯଦି କଳା ପଡ଼ିଯିବ, ଜମା ବି ବାହାରିବନ୍ତୁନି। ଗାଡ଼ିଟାକୁ ତ ଦେଖୁଥିବେ, ତାର ଆଉ ଇଜ୍ଜତ ମହତ କିଛି ନାହିଁ। କାଦୁଅଟା ଖାଲି ଦେଖନ୍ତୁ କେମିତି କାଦୁଅ ହେଇଛି ଦେଖନ୍ତୁ ତ। ଯେମିତି ଆଜି ଯାଇଥିଲା ସେ ହଳ କରିବାକୁ ବାହାରିକି ଆସିଛି, ସେମିତି ଦେଖାଯାଉଛି। ଆଜି ତାକୁ ଟିକେ ଚିକଣ କରିଦେବା ଧୁଆ ଧୁଇ କରି, ନହେଲେ ଦେଖିଥିବେ ତ ଗାଡ଼ି ଅବସ୍ଥା କ'ଣ ହେଇଛି ଆଉ, ନହେଲେ ବେଳା ଖରାପ। ଆଉ ଚାଲନ୍ତୁ, ଆଜି ମୁଁ ଘରେ ଶୋଇନଥିଲି, ଆଜି ଏଇଠି ଶୋଇଥିଲି, ଏଇ ମନ୍ଦିର ପାଖରେ ଆଜି ଶୋଇଥିଲି। କାହିଁକିନା ଏଠି ଆଜି କେହି ନଥିଲେ ତ ସେଇଥିପାଇଁ ମୁଁ ଆଜି ଏଇଠି ଟିକେ ଶୋଇ ପଡ଼ିଥିଲି। ହଉ ଚାଲନ୍ତୁ ଯିବା, ଘରକୁ ଯିବା, ଦେଖିବା କ'ଣ କରୁଛନ୍ତି ଘରେ। ଚାଲନ୍ତୁ। ସାନ ମା ତାଙ୍କର ସକାଳୁ ସକାଳୁ ତାଙ୍କ ଡ୍ୟୁଟି କରିଦେଲେଣି। ଚାଲନ୍ତୁ ଦେଖିବା, ତାଙ୍କର ଏଠି ପୂଜା ଫୂଜା ଚାଲିଲା ଆରମ୍ଭ ହେଇଗଲା। ଠାକୁର ବି ଆସିକି ଖାଇବା ପାଇଁ ପୁରା ରେଡ଼ି। ଏଇ ଦେଖୁଛନ୍ତି ତ, ଏଇ ସିଏ ପୁରା ଭୋଗ ଖାଇବାକୁ ପଳେଇ ଆସିଲେଣି ଆଗରୁ। ଏଇ ତାଙ୍କର ଚାଲିଛି ପୂଜା। ସକାଳୁ ସକାଳୁ ଏଇଟା ତାଙ୍କର ଡ୍ୟୁଟି। ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଗଲୁଣି। ଚାଲନ୍ତୁ ଦେଖିବା, ଏଇଠି କିଏ ଗୋଟେ ଗାଧଉଛି, ଗୋଟେ ଛୋଟ ପିଲାଟେ। ଦେଖିବା ଚାଲ। ଆମ ବାରି କିଆଣି, ତା ନାଁ ହେଉଛି ବେବି। ଏଇ ଦେଖ, ସିଏ ଗାଧେଇ ଆସିଛି ଏଠି। କହିଦେବି ଭିଡ଼ିଓରେ ଟିକେ ଲାଇକ୍ କରିଦିଅ।
ଟିକେ ଲାଇକ୍ କରିଦିଅ।
ହଁ, ଛୋଟ ଛୁଆ କଥା ମାନିକି ଲାଇକ୍ କରିଦିଅ। ଆସନ୍ତୁ ଦେଖିବା, ସେ ଗାଧେଇ ଆସିଛି ଯେ ଏଠିକି ଟିକେ ମାଙ୍କଡ଼, ସେ 10-15 କିଲୋ ଖଣ୍ଡେ ହବ। କ'ଣ କ'ଣ ଧରିକି ଆସିଛି ଟିକେ ଦେଖିବା। ଏଇଠି ସିଏ କ'ଣ କ'ଣ ଆଣିଛି। ଏଟା ହେଉଛି ସର୍ଫ ଏକ୍ସେଲ। ଏଟା ହେଉଛି ବ୍ରସ୍। ବ୍ରସ୍ର ଆଉ ଅବସ୍ଥା ନେଇ ଦେଖୁଛ, ଫାଳେ ଛିଡ଼ିଗଲାଣି, ତଥାପି ହସୁଛି। ଧର ଧର। ଏଇ ରେ, ଏଇଟା ତ ମାମାଟା ପାତିଆ ଧ। ଏଇ ଦେଖ ସାମ୍ପ, କେଡ଼େ ବଡ଼ ବଟଲ ସାମ୍ପ ଧରିକି ଆସିଛି ସିଏ। ଏଟା ହେଉଛି ସାମ୍ପ। ଆଉ ଗୋଟେ ଆଣିଛି ଡେଟଲ। ଏଟା ଆଣିଛି ହଳଦୀ। ୟା ଭିତରେ ଅଛି ସାବୁନ, ମଗ୍, ବାଲ୍ଟି। ମୁଁ ଗାଧେଇତେ ଗଲେ ଏତିକି ଜିନିଷ ନିଏନି, ମୁଁ ଖାଲି ଏଇ ଗୋଟିଏ ଜିନିଷ ଧରିକି ପଳୁଏ। ସିଏ ଦେଖନ୍ତୁ, ଏଡ଼ିକି ଟିକେ ମାଙ୍କଡ଼, ସିଏ କେତେ ଜିନିଷ ଧରିକି ଯାଉଛି। ହଉ ଦିଅ, ଚାଲ ଆମେ ଯିବା। ହ୍ୟାଲୋ ସାଙ୍ଗମାନେ, ଆସିକି ଟାଇମ୍ ହେଲାଣି 9:30। ଆଜି ଗୋଟେ ଜାଗାକୁ ଯିବାର ଅଛି ହେଲା। ଗୋଟେ ଆମ ଯେଉଁ କାଠ ଆସିଥିଲା, ଆପଣ ଦେଖୁଥିବେ ଗତ ଭିଡ଼ିଓରେ କାଠ ଆସିଥିଲା, ତାକୁ ରଞ୍ଜା ଫଞ୍ଜା ମାରିଦେଇଛନ୍ତି। ତାକୁ ଆମର କୁନ୍ଦା ଯିବ। କୁନ୍ଦା ମାନେ କ'ଣ ଜାଣିଛନ୍ତି? ପୁରା ତାକୁ ଗୋଲ ଗୋଲ କରିକି ଟିକେ ଡିଜାଇନ୍ କରାଯିବ। ଚାଲନ୍ତୁ, ମୁଁ ଗଲେ ଦେଖେଇବି ସେଇଠି। ଆଉ ଟିକେ ଗାଧେଇ ଖାଇକି ଟିକେ ବାହାର ଯାଏ, ତାପରେ ଗଲେ ଦେଖେଇବି ଆଉ କ'ଣ କେମିତି କରୁଛନ୍ତି। ଆଉ ହଉ, ଆମେ ପୁରା ଗାଧେଇ ଖାଇକି ପୁରା ରେଡ଼ି ହେଇକି ବାହାରି ଗଲୁଣି। ଏଥର ଆମେ ଯିବା, କହିଥିଲି ଯେଉଁ କାଠ କୁଣ୍ଡିବା ପାଇଁ, ଆଉ ଯିବା। ଚାଲନ୍ତୁ ଦେଖିବା, ସେଠି କାଠ ଫାଠ ସବୁ ଇଏ କରୁଛନ୍ତି। ତାକୁ ଏଠି ନପା ନପି କରି ଗାର ମରା ହେଉଛି, କେଉଁଠୁ କ'ଣ କେତେ କରିବେ। ଏଇଟା କ'ଣ ଏଇଟା କାଟିଦେବେ ଏଇଠୁ?
ବେତାଳିଆ ହେଉଛି।
କ'ଣ ବେତାଳିଆ ହେଲା?
ଏଟା ଆମେ 3 ଇଞ୍ଚ ରଖିଦେଇଥିବା।
ଏଇଟା ତଳଟା ନା ଉପରଟା? ଏଇଟା ହେଉଛି ଏପଟଟା ଉପର ହଉ ଆଉ ସେପଟଟା ତଳ। ଆଉ ଏଇଠି ଗାର ଫାର ପୁରା ପକେଇକି ପୁରା ଚାରିପଟ ସାରା ଗାର ପଡ଼ିବ।
ରହିଥାଉ, ତଳଟା ଏତିକି ରଖିଦେବା, ମାନେ ଏଇଠୁ ଏତିକିରେ ଏଇ ତଳଟା କରିଦେଉଛି ନାଇଁ, ଏତିକିରୁ ଉପରକୁ ଏଇଠି।
ଦୁଇଟା ଥାକ ହବ ଏଟା, ଦୁଇଟା କାଚ ପଡ଼ିବ, ତଳେ ଗୋଟେ ଉପରେ ଗୋଟେ। ଏ ମଝିଟା ଗୋଟେ ଡିଜାଇନ୍ ହବ, ତଳଟା ଗୋଟେ ହବ, ନୁହେଁ କି? ଏଇଟା ଫାଙ୍କା ରହିବ ପ୍ଲେନ୍, ଏଇଠି ଏତିକି ଏଇଟା ରହିବ ପ୍ଲେନ୍, ଏଇଟା ଗୋଟେ ହବ, ଏଇଠି ଗୋଟେ ହବ, ଏଇଠି ଗୋଟେ ହବ। ଆମର ପ୍ୟାକିଂ ଫ୍ୟାକିଂ ସରିଗଲା। ଏଇ ଦେଖନ୍ତୁ, ପୁରା ବନ୍ଧାବନ୍ଧି କରିକି ପୁରା ରେଡ଼ି। ଏଥିରେ ଆମେ ଯିବା। ପାଗଟା ଦେଖନ୍ତୁ, ମେଘୁଆ ମେଘୁଆ କରୁଛି, କେତେବେଳେ ବି ଢାଳି ଦେଇପାରେ, କିଛି କହିହେବନି। ମେଘକୁ ଆଜିକାଲି ଭରସା ନାହିଁ। ସେଇନା ଖରା ହେଇଛି, ଆଉ ଟିକେ ମାନେ ମେଘ ପୁଣି ଢାଳିବ। ଏଇ ଦେଖନ୍ତୁ, ବାଦଲ ପୁରା ହେଇକି ଅଛି। ହଉ, ସେ ଆସୁ।
ଯିବା ଆମେ ସେଇଠି କ'ଣ ଦେଖିବା। ଏଇ ଦେଖନ୍ତୁ, ଆମେ ଆସି ପହଞ୍ଚିଲୁଣି ଶାଳବଣୀରେ। ଆମେ ଆସି ପହଞ୍ଚିଲୁଣି କୁନ୍ଦିବା, କୁନ୍ଦିଆ ପାଖରେ ପହଞ୍ଚିଲୁଣି, କିନ୍ତୁ ସିଏ ତାଙ୍କର ନାହାନ୍ତି, କୁଆଡ଼େ ଯାଇଛନ୍ତି, ଘରେ ଅଛନ୍ତି ବୋଧେ। ଚାଲନ୍ତୁ ଦେଖିବା। ଏଇ ସେ ଯାଇଛନ୍ତି ତାଙ୍କୁ ଡାକିବା ପାଇଁ, କୁଆଡ଼େ ଗଲେ? ଚାଲନ୍ତୁ ଦେଖିବା, ସେ ଆସୁଛନ୍ତି ନା କୁଆଡ଼େ ଯାଇଛନ୍ତି ଦେଖିବା। ଏଇ ଦେଖନ୍ତୁ, ଏଇଟା ଅଛି ଶାଳବଣି ଆମ ମାର୍କେଟ, ଶାଳବଣି ମାର୍କେଟଟା। ଏଇଟା ବ୍ୟାଙ୍କ, ସେପଟେ ଗୋଟେ ବ୍ୟାଙ୍କ ଅଛି ଏଠି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ବ୍ୟାଙ୍କ ଅଛି। ଗୋଟେ ଲୁଗା ଦୋକାନଟା, ଏଇଠୁ ଆମର ସବୁବେଳେ ଲୁଗା ଯାଏ, ଏଇ ଯେଉଁ ବସ୍ତ୍ରାଳୟ। ଚାଲନ୍ତୁ ଦେଖିବା, ସିଏ ତାଙ୍କର କୁଆଡ଼େ ନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ। ସେ ଅଛନ୍ତି ସେଠି, ଗାର ଫାର ପକେଇ ଦେଇଛନ୍ତି, ଦେଖୁନାହାନ୍ତି, ଖୋଲିକି ଦେଖିଲେ ଜାଣିପାରିବେ। ହଁ, ସେଇ ଚାରିଟା। ଏଇଟା ଏଇ ମଝିଟା କୁନ୍ଦା ଯିବ, ଏଇଟା କୁନ୍ଦା ଯିବ। ଗାର ବି ପକେଇ ଦେଇଛନ୍ତି, ସବୁ କରିଦେଇଛନ୍ତି, ଖାଲି ଲଗେଇ କୁନ୍ଦିବ। ଏ ଆସିଗଲେ, ସେ ପହଞ୍ଚିଗଲେ, ତାଙ୍କୁ ଦେଖା ଦେଖି କରୁଛନ୍ତି। ସେ ଯାଇଛନ୍ତି ଏଇଠି ତମକୁ ସେ ଖୋଜିବା ପାଇଁ। ଆସ ଆସ, ଆସିଲେଣି।
ମୁଁ ପା ହେଇବାଟେ ଆସେନି।
ଓହୋ।
ସେ ସିଆଡ଼େ ଅନଉଥିଲେ, ମୁଁ
ଓ, ସିଏ ଦେଖିପାରୁନାହାନ୍ତି ବୋଧେ। ଏଟା କେତେବେଳେ ହେଇଯିବ? ଏବେ କରିଦେଇଥିବ, ଆସିଲା ବେଳକୁ ନେଇଯିବୁ।
କୋଉଠି ଯାଉଛନ୍ତି?
ଆମେ ଏଇ ଆନନ୍ଦପୁର ଖାଲି ଯିବୁ।
ହବ ନା? ଏଇନା କୁନ୍ଦେବ କି ଆସିଲା ବେଳକୁ?
ଡେରି ହବ? କେତେ ସମୟ ଡେରି ହବ?
କେତେବେଳେ ଗୋଟେ?
ଏଇ ଅଧଘଣ୍ଟା ଘଣ୍ଟେ ଭିତରେ।
ଅଧଘଣ୍ଟା ଭିତରେ କୋଉ?
ଏଇଟା କୋଉଠି ଅଧଘଣ୍ଟା ଭିତରେ ହବ କି? ଏଇଟା ସବୁ ଏଇଟା କୁନ୍ଦା ହବ, ଏଟା ପୁଣି କୁନ୍ଦା ହବ।
କେତେ ସମୟ ଲାଗିବ? ଘଣ୍ଟେ? ଘଣ୍ଟେ ଲାଗିବ।
ଏଟା ପୁରା ଗୋଲେଇ କରିଦେବ ନା ଏଟା ଚାରି କୋଣିଆ କରିଦେବ?
ନା, ଏଟା ଚାରି କୋଣିଆ କରିଦେବ।
ଖାଲି କର୍ଣ୍ଣର।
ଦେଖି ଦେଇଛନ୍ତି କ'ଣ କେମିତି କରିବେ, କ'ଣ ବାହାରିବ, ଗୋଲେଇ ହବ, କ'ଣ କେମିତି କରିବ ଦେଖିବେ।
ହଁ, ସେତିକି ରହିବ ତ। ଏଟା ରହୁ, କିଛି ଅସୁବିଧା ନାହିଁ।
ନା ନା, ତୁମର ବିନ୍ଧଟା ହବନି ଏତିକି?
ଆଉ ଟିକେ ଛୋଟ, ଆଉ ଟିକେ ଛୋଟ।
ରହିବ, ତମେ ସେଇଠୁ ମାରିଦିଅ।
କର୍ଣ୍ଣର ମାରିବ।
ଏଇଠି ଏମିତି ଗୋଲ କରିକି ଏମିତି ମାରିବେଣି ଆଉ।
ଭିତରୁ କର୍ଣ୍ଣର ମାର।
ଏଇ ଭିତରକୁ?
ହୁଁ, ଅଧ ଇଞ୍ଚ ପଳେଇବ ତ, ଆଉ କ'ଣ?
ହଁ, ତୁମର ଯେତିକି ରହିଲା।
ହଁ, ଏଇଟା କିନ୍ତୁ ତଳକୁ ମାରିଦେବ।
ହଁ, ଏଟା ତ ତିନିଟା।
ହଁ, ବାସ୍।
ଏଇଟା ଗୋଟେ ଫାଟି ଯାଇଛି, ଏଠି ରହିବ ନା ମନ?
ଆମର ସେମିତି ଗୋଟେ ନା ଦିଟା ଫାଟିଛି, ଦେଖିବ।
ଫଟା ଫଟି ହେଇଯାଇଛି।
ବାହାରିକି ପଳେଇବ।
ନା, ଏଇଟା ଠିକ୍ ଅଛି, ସେଇ ଗୋଟେ ବୋଧେ ଫାଟିଛି।
ଏଟା ମଝି କପିସ୍ କାଠ ଗୁଡ଼ା ସବୁ ସେଠି।
ନା, ସେଇ ଗୋଟେ ବୋଧେ ଫାଟିଛି।
ଗୋଟେ ସାଇଡ୍ ହେଇଯାଇଛି। ହଁ, ଏଇଟା ସାଇଡ୍ ହେଇଯାଇଛି।
ଏଟା ତ ଚଳିବ, ଏଇଟା ଟିକେ ମଝିରୁ ଫାଟିଛି ନା?
ଏଇଟା ଦେଖ।
ଏଇଠି ରହିଯିବ। ଚାଲ, ସେ ତାଙ୍କର କୁନ୍ଦା କୁନ୍ଦା କରିବେ ସେ ଭିତରେ। ଆମେ ଦେଇ ଦେଇକି ପଳେଇବା, ଆସିଲେ ଦେଖିବା ସରିଛି ନା ନାହିଁ, ନହେଲେ କାଲି ଆସିକି ନେବା। ଆଉ ଚାଲନ୍ତୁ, ହଁ, ଆମେ ଆଗକୁ ଯାଉ, ତାପରେ ଦେଖିବା କ'ଣ ହେଉଛି।
କାଲି।
ମାନେ ଆମେ ଏଠି ଆସି ଆଜି ପହଞ୍ଚିଲୁଣି ଆନନ୍ଦପୁର ମାର୍କେଟ ଭିତରେ, ପୁରା ଗଳି ଭିତରେ। ଏଇଠୁ ଆମେ ନେବା ଗୋଟେ ଜିନିଷ ଅଛି ନା ନାହିଁ? ଅଛି, ଦେଖିବା। ଫିଟିକିରି ଫିଟିକିରି ନେବା। ମାର୍କେଟ ପୁରା ଆନନ୍ଦପୁର ପହଞ୍ଚିଲୁ ନା, ଦେଖିବା ଫିଟିକିରି ଫିଟିକିରି ଦେଖିବା। ଏଇଟା ଅରିଜିନାଲ ନା ଡୁପ୍ଲିକେଟ୍?
ଅରିଜିନାଲ ନା, ଆମ ପାଖରେ ଡୁପ୍ଲିକେଟ୍ ରହିଛି। ଡୁପ୍ଲିକେଟ୍ ଗୁଡ଼ା ସବୁ ଖୋଳରେ ଆସେ।
ହଁ, ବେଷ୍ଟ। ଏଇଟା ଅରିଜିନାଲ?
ହଁ, 25 ଟଙ୍କା।
ଏଇଟା କେତେ ଓଜନ ଅଛି?
139।
ଟିକେ ଖାଲି ଦେଖି। ଏଇଟା ହଉଛି ଅରିଜିନାଲ ନା? ସେ ମିଶ୍ରି ଭଳିଆ ହେଇଛି।
ଇଏ ଧୋଇଦେଲେ ପୁରା କାଚ ଭଳିଆ ହେଇଯିବ।
ହଁ, ଏଟା କାଚ, ଘଷିଦେଲେ।
ଏଇଟା ଭଙ୍ଗା ହେଇଛି ପିଟିକି ନା?
ଏଇଟା ପଥର ଭଳିଆ ଆସେ ପୁରା।
ଓହୋ।
ଏଇଟା ଆସିଯିବ 20 20 40 40 45 ଟଙ୍କା ଏଇଟା ଆସିଯିବ।
ସେଇଟା ନେଇଯାଅ, ଏଇଟା ଗୋଟେ ବେତାଳିଆ ହେଇକି ଅଛି, ସେଇଟା ନେଇଯାଅ, ଭଲ ଅଛି। ଏଇଟା ତମ ସାଇଣ୍ଡରେ କାଟିଦେବ।
ନା, ସେମିତି ଘଷିଦେଲେ ହେଇଯିବ।
ଏଇଟା ପ୍ଲେନ୍ ହେଇଯିବ ପୁରା।
ଆଉ
ମୁଁ ଗୋଟେ ନେମି ଗଲା ବେଳକୁ।
ହଁ, ନେଇଯିବ।
ସେ ଆମ ଦୋକାନ।
40 ଟଙ୍କା କେତେ ଟଙ୍କା, କ'ଣ ରେଟ୍ କି?
120 ଟଙ୍କା।
120 ଟଙ୍କା। ଏ ଦେଖ, ଇଏ ପୁରା ମନ୍ଦିର ଭଳିଆ ହେଇଛି। ଏଇଟା ହେଉଛି ଫିଟିକିରି।
ବହୁତ ବହୁତ ଫାଇଦା ଫିଟିକିରି, ଜାଣିଛ ନା? ଖଣ୍ଡିଆ ମୁଣ୍ଡିଆ ହେଇଥିବ।
ଏଇଟା ଖଣ୍ଡେ ଭାଙ୍ଗିକି ରଖିଦେବେ, ଯଦି କେତେବେଳେ ଘରେ ଛେନା ଦରକାର ପଡ଼ିବ, ଛେନା ଦରକାର ପଡ଼ିବ ପୂଜାପୂଜି ପାଇଁ। ଏବେ ଧର ସୁଦଶା ବ୍ରତ ଆସିଲାଣି, ଛେନା ଟିକେ ମିଳିବନି। ତାକୁ କ'ଣ କରିବେ ନା, କ୍ଷୀରଟା ଫୁଟୁଥିବ, ଫୁଟନ୍ତା କ୍ଷୀରରେ ଫିଟିକିରି ଖଣ୍ଡେ ପକେଇଦେଲେ, ପକେଇଦେଇକି ତାକୁ ଘାଣ୍ଟି ଦେବେ ଡଙ୍କିରେ, ରଖିଦେଲେ ଛେନା ଛିଡ଼ିଯିବ। ତାପରେ ପୁଣି ଫିଟିକିରିଟା ବାହାର କରିକି ଆଣିକି ରଖିଦେବେ।
ସାଙ୍ଗେ ସାଙ୍ଗେ ହେଇଯିବ।
ମାନେ ଛେନାରେ ବି ଏଇଟା ଦରକାର ହବ।
ଯଦି
କ୍ଷୀରରେ ଏଇଟା ଟିକେ ପକେଇଦେଲେ ଛେନା ହେଇଯିବ।
କି କୋଉଠି ଖଣ୍ଡିଆ ହେଲାଟା ଘଷି ଦବୁ।
ଆଣ୍ଟିସେପ୍ଟିକଟା, ଯେ ଆଣ୍ଟିସେପ୍ଟିକ ଜିନିଷଟା ଆଉ ଫିଟିକିର ବହୁତ।
ଏଇଟା କୋଉଠୁ ଆସୁଛି?
ଏଇଟା ଆମେ କାଲକାଟାରୁ ମଗାଉ ଏଟାକୁ ସବୁ।
କାଲକାଟାରୁ।
ଆଉ ବହୁତ ୟାର ଉପକାର ବହୁତ। ୟାର ନକାରାତ୍ମକ ଉର୍ଜା କାଟିବ। ପାଇଖାନାରେ ଖଣ୍ଡେ ରଖିବେ, ଘରେ ଦୁଆର ମୁହଁରେ କଳା କପଡ଼ାରେ ଟାଙ୍ଗିବେ, ୟାର ନକାରାତ୍ମକ ଉର୍ଜା ଇଏ ବହୁତ ମାନେ।
ହଁ, ଏଇଟା ମୁଁ ଜାଣିଛି।
ଜାଣିଛୁ?
ଏଇଟା ଜାଣିଛି। ଏଇଟା ଜଣେ କହିଥିଲେ, ସେ ଟଙ୍ଗା ହେଇଛି ଆମର ସେଇଠି, ଜାଣିଛି ଏଇଟା। ଦିଅନ୍ତୁ ଗୋଟେ ଜରି, ଏଇଟା ପୁରେଇ ଦିଅ।
ଏଇ ଜିନିଷଟାକୁ ମୁଁ ସେଇଥିପାଇଁ ବେଶୀ ନେଉଛି।
ଚାଲ, ଯିବା।
କଣ ପାଇଁ ଅରିଜିନାଲ ଜିନିଷଟା ନେଇଥିବେ ନା।
ଆନ୍ଦପୁର ବଡ଼ଦାଣ୍ଡ। ଏ ଦେଖନ୍ତୁ, ସେ ଗୋଟେ ରଥ ଥୁଆ ହେଇଛି। ସେ ଏଇଟା ହେଉଛି ରଥ, ତା ଆଗକୁ ଯେଉଁ ଅଛି ସେଇଟା ହେଉଛି ମନ୍ଦିର, ଜଗନ୍ନାଥ ମନ୍ଦିର। ଏଠି ଗଛ ଗୁଡ଼ା ଅଛି, ମୋତେ ମନ୍ଦିରଟା ଦେଖାଯାଉନି। ଚାଲନ୍ତୁ ଯିବା। ଆମେ ଗୋଟେ ଜୋତା ଦୋକାନରେ ଆସିକି ପହଞ୍ଚିଲୁ, ଜୋତା କିଣିବା। ଦେଖୁଛନ୍ତି, ଏଇ ଯେଉଁ ଜୋତାଟା ମୁଁ ଏଇଠୁ ହିଁ ନେଇଥିଲି ଆଙ୍କ ଦୋକାନରୁ। ଚାଲନ୍ତୁ, ଏଇ ଜୋତାଟା ମୁଁ ଦେଖେଇ ଦେଉଛି, ଏଇଠି ବି ଅଛି। ଏଇ କଥା କଣ, ସେଇ ଜୋତାଟା ଏଇଟା, ସେଇ ଜୋତା ଏଇଟା। ଏଇଟା ଦେଖନ୍ତୁ, ଏଇ ଜୋତାଟା ମୁଁ ଆସିକି ନେଇଥିଲି ଗତ ବର୍ଷ। ହେଁ? ହଁ, ଏଇ ଜୋତାଟା ମୁଁ ଆସିକି ନେଇଥିଲି ଏଇଠୁ। କାଳେ ଜାଣିପାରିବେନି, ସେଇଥିପାଇଁ ମୁଁ ସେଇ ଜୋତାଟା ପିନ୍ଧିକି ଆସିଛି ଏଠିକି ନେବା ପାଇଁ। ଏଇ ଦେଖନ୍ତୁ, ଏଇ ଜୋତାଟା ସେ ନେବେ ହେଲା। ଦେଖିଆ, ସେ ଜୋତା ରବରଟା ନା?
ହଁ, ରବର ଭଳିଆ କଥା।
ପୁରା ବୁଟ୍ ଭଳିଆ ହେଇଛି ଆଉ।
ବୁଟ ଭଳିଆ। ଏଟା କଣ କି ପାଣି କାଦୁଅ ଫାଦୁଅରେ ପଳେଇବୁ, କିଛି ନାହିଁ।
ପାଣିରେ ଏଇଟା କିଛି ହବନି?
ଏଟା ରବରଟା ବା।
ଓହୋ, ଏଇଟା କଣ ଦିଆ ହେଇଛି?
କଣ?
ଯୋଉ କଣା କଣା ହେଇଛି।
ହଁ, କଣା।
ଓହୋ, ଦେଖିବା ଏଇ ଜୋତାଟା ଏଇନା କେତେ ଟଙ୍କା ଅଛି। ମୁଁ ଯେତେବେଳେ ନେଇଥିଲି ଅଧିକ ଥିଲା। ଏଇଟା ଦେଖ, ଏଇଟା କେତେ ଅଛି ଏଇନା? 1500, ପୁରା 1500 ନା କଟା ବଟା କରିକି?
1499 ଟଙ୍କା ଅଛି, ତୁମ ଡିସକାଉଣ୍ଟ ଅଛି 1350 ଟଙ୍କା।
ହେଇଗଲା, ହେଇଗଲା, ଭଲ ଦିଶୁଛି, ଭଲ ହେଇଛି। ହଁ, ଏ ଜୋତାଟା ଭଲ ଦେଖାଯାଉଛି। ଏଟା କେତେ? 300 ଟଙ୍କା। କୋଉ ଇଏର? ଆକ୍ୱାଲାଇଟ୍, 300 ଟଙ୍କା। ଚାଲ, ତାକୁ ରଖି ରୁଖା ଦିଅ, ଚାଲ ଘରକୁ ଗଲେ ତାପରେ ଦେଖିବା। ଦେଖୁଛନ୍ତି ତ, ମୁଁ ଆଉ କିଛି କହିବିନି, ଆପଣ ଦେଖନ୍ତୁ। ଗଲାବେଳେ କେମିତି ଖରା ହେଇଥିଲା, ଆସିଲା ବେଳକୁ କ'ଣ ଅବସ୍ଥା, ପୁରା ଓଦା। ଯେଉଁଦିନ ମାର୍କେଟ ଗନି ସେ ଏଇଆ ହିଁ ହେଉଛି, ସବୁଦିନ ମୁଁ ଓଦା ହେଇକି ଆସୁଛି। ପୁରା ଫାଇନାଲି ବୋଧେ ବର୍ଷା ମୋତେ ଅଭିଶାପ ଦେଇଛି, ମୁଁ ଯେଉଁଦିନ ମାର୍କେଟ ଯିବି ସେଦିନ ଓଦା ହେଇକି ଆସିବି। ଗଲାବେଳେ ଦେଖ ଏଇନା କି ବର୍ଷା। ହୁଅନ୍ତା, ଖୋଲିଦିଏ, ନହେଲେ ପୁରା ଜ୍ୱର ହେଇଯିବ। ସେମାନେ ଦେଖିଲେ, ଆମେ ଆସିକି ଘରେ ପହଞ୍ଚିଗଲୁଣି। ମାର୍କେଟ ଯାଇଥିଲି, ଗୋଟେ ବଢ଼ିଆ ଜିନିଷ ଆଣିଛି, ଆଜି ବନା ହେବ, ସନ୍ଧ୍ୟାବେଳେ ଦେଖିବେ। ଚାଲନ୍ତୁ, ବନା ହେବ କି ନାହିଁ କହି ହେଉନି, ବର୍ଷା ତ ହେଉଛି। ମାର୍କେଟ ଗଲେ ତାର ଆହୁରି ଜିନିଷ କେତେ ଆଣିବାର ଅଛି, ଆଣିଲେ ତାପରେ ଯଦି ବନା ହେଲା ମୁଁ ତୁମକୁ ଦେଖେଇବି। ତୁମକୁ ନ ଦେଇକି ମୁଁ କେବେ ବି ଖାଇପାରିବିନି, ହଜମ ହେବନି। ହେଲା, ଦେଖାଉଛି କ'ଣ ଆଣିଲି, ଟିକେ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇ ବ୍ୟାଗ୍ ଭିତରେ ଅଛି, ମୁଁ ଏକାଥରେ ବ୍ୟାଗ୍ ସହ ଢାଳି ଦେଉଛି। ଦେଖନ୍ତୁ, ଆଗେ ଏଇଠୁ ବଡ଼ ବଡ଼ ଜିନିଷରୁ ଆଗେ ଆରମ୍ଭ କରିବା। ଏଇଟା ହେଉଛି ଚାଉମିନ, ହେଲା, ଟମାଟୋ ସସ୍, ଚିଲି ସସ୍, ସୋୟା, ଏଇଟା ହେଉଛି ଚାଟ୍ ମସଲା, ଆଉ ଏଇଟା ହେଉଛି ଚାଉମିନ ମସଲା, ଲେମ୍ବୁ। ଲେମ୍ବୁ ଗୋଟା 2 ଟଙ୍କା ଆମର ଏଇଠି 2 ଟଙ୍କା, ଆଉ ଯଦି ମାର୍କେଟରୁ ଆଣିବେ ଗୋଟା 3 ଟଙ୍କା 4 ଟଙ୍କା ଏମିତି ସବୁ ବିକ୍ରି କରୁଛନ୍ତି। ଆଉ ଦେଖନ୍ତୁ, ଆହୁରି ତାର ଗାଜର, ବିଟ୍, ଦୁନିଆ କଥା ଅଛି। ଆଣିଲେ ଯଦି ସନ୍ଧ୍ୟାବେଳକୁ ଯଦି ଅଣା ହେଲା ତାହେଲେ ମୁଁ ବନେଇବି, ତାହେଲେ ତୁମକୁ ଦେଖେଇବି। ଆଉ ସାଙ୍ଗମାନେ, ଟାଇମ୍ ଆସି 7:30 8ଟା ହେବାକୁ ବସିଲାଣି। ମୁଁ ସନ୍ଧ୍ୟାବେଳେ ଯାଇଥିଲି ମାର୍କେଟ ଆଣିବାକୁ, ଯେଉଁ କହିନଥିଲି ଯେଉଁ ପେପ୍ସିକମ୍ ଆଉ ଗାଜର ବିଟ୍ ସବୁ ଆଣିଲେ ଚାଉମିନ ବନେଇବା। ମୁଁ ଯାଇଥିଲି ଯେ ସେଠି ତ ମିଳିଲାନି, ଯାହା ବି ମିଳିଲା ସେ ସବୁ ଖରାପ ହେଇଯାଇଛି। ଯେଉଁ ବର୍ଷା 3-4 ଦିନ ହେଲା ଡେଲି ଡେଲି ହେଉଛି ନା, ସେଥିପାଇଁ ମାର୍କେଟକୁ କେହି ବି ଆଣୁନାହାନ୍ତି। ତ ଆଜି ତ ବନେଇ ହେଲାନି, ଭିଡ଼ିଓ ଟିକେ ଏଇଠି ରଖିଦେଉଛୁ। କାଲିକି ମୁଁ ଗଲେ ଆଣିବି, ଆଣିଲେ କାଲି ଦେଖେଇବି। ଆଉ ହଉ, ଏଇଠି ଭିଡ଼ିଓ ଟିକେ ରଖୁଛୁ, କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଟିକେ କଣେଇକି ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଲାଇକ୍ କରିଦେବେ। ଆଉ ରଖୁଛି, ବାଏ ବାଏ।